ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଉ ଏଇଟା ହେଉଛି ସଣ୍ଡେ ଦିନର ବ୍ଲଗ୍। ତ ମୁଁ ତ ଅନୁଗୁଳ ମେଳା ଯେଉଁ ଯାଇଥିଲି, ସେଇଟା ଦେଇଥିଲି ମଣ୍ଡେରେ, ତ ସେଥିପାଇଁ ଏଇଟା ଛାଡ଼ି ଦେଉଛି ଆଜି। ତ ସକାଳୁ ସକାଳୁ ମୁଁ ଗାଧୁଆ ସାରିଛି ଆଉ ବ୍ରେକଫାଷ୍ଟ କରିନି, କରିବି। ଆଉ ହଜବେଣ୍ଡ ସବଜି କିଛି ଆଣିଛନ୍ତି, ତ ମାଛ ବି ଆଣିଛନ୍ତି ଲଞ୍ଚରେ କରିବା ପାଇଁ। ତ ଦେଖିବା ସଣ୍ଡେରେ ମୁଁ କ'ଣ କ'ଣ କରୁଛି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବ୍ରେକଫାଷ୍ଟରେ ମୁଁ ଦୋସା ଖାଇଥିଲି, ସେଇଟା ମାର୍କେଟରୁ ଅଣା ହେଇଥିଲା। ଆଉ ଭାତ ଆଉ ଡାଲି ବସି ସାରିଲେଣି ଗ୍ୟାସ୍ରେ। ତ ଏବେ ଆମେ ମାଛ ପାଇଁ ପ୍ରିପେୟାର କରିବା। ତ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଦେଇ ତାକୁ ଗୋଳାଗୋଳି କରିଦେଲି। ତ ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ କରିଦେବା ମାଛ ତରକାରୀରେ ପକାଇବା ପାଇଁ। ଆଉ ଟମାଟୋ 2ଟା ନେଇଛି, ଆଉ ଶୁଖିଲା ଲଙ୍କା 2ଟା, ଆଉ ପିଆଜକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ମାଛକୁ ଆମେ ତେଲରେ ବର୍ତ୍ତମାନ ଗୋଟି ଗୋଟି କରି ଛାଣିଦେବା। ସେଇ କଡ଼େଇରେ ଆମେ ଟିକେ ତେଲ ଦେଇଦେବା ଆଉ ଚିନି ଦେଇଦେବା, ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ ଟିକେ ଦେଇଦେବା। ଆଉ ସେଥିରେ ପିଆଜ ପେଷ୍ଟ ଦେଇଦେବା, ତାକୁ ଟିକେ ଭଲସେ ଭାଜିଦେବା। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ଭଲସେ ଆମେ ତାକୁ ଟିକେ କଷିବା, ତା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ ଆମେ ଟମାଟୋ, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ ଯେଉଁ କରିଥିଲେ, ସେଇଟା ଆମେ ଦେଇଦେବା। ସେଥିରେ ଆମେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ଜିରା ପାଉଡ଼ର ଦେଇଦେବା ଆଉ ଭଲସେ ମିକ୍ସ କରିଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଦେଖନ୍ତୁ, କଲର୍ ଆସିଗଲାଣି। ଆଉ ଭଲସେ ଆଉ ଟିକେ କଷିଦେବା। ସେଥିରେ ଆମେ ଟିକେ ଗରମ ପାଣି ଦେଇଦେବା, ଯେମିତିକି କଡ଼େଇରେ ନ ଲାଗୁ ମସଲା। ତ ତାକୁ ଭଲସେ ଏମିତି ଘାଣ୍ଟୁଥିବା। ତ ବର୍ତ୍ତମାନ ମୁଁ ଗରମ ମସଲା ଆଗ ଦେଇଦେଲି, ତାପରେ ମାଛ ଛାଣିଥିବା ସେଇଟା ମୁଁ ଦେଇଦେଲି। ଗରମ ମସଲାଟା ପରେ ଦେଇଥିଲେ ବି ଚଳିଥାନ୍ତା, ମୁଁ ଆଗୁଆ ଦେଇଦେଲି। ତ ଦେଖନ୍ତୁ, ମାଛ ହେଇ ଆସିଲାଣି। ତ ସେଥିରେ ଟିକେ କଞ୍ଚା ଲଙ୍କା ଚିରିକି ପକାଇ ଦେଇଛି ଆଉ ଧନିଆ ପତ୍ର ପକାଇ ଦେଇଛି। ତ ଦେଖନ୍ତୁ, ଆମର ତ ଲଞ୍ଚ ଖାଇସାରିଲା ପରେ ଟିକେ ଆଖୁ ଖାଇଦେବା। ତ ହଜବେଣ୍ଡ ଆଣିଥିଲେ, ତ ଟିକେ ତାକୁ ଚୋବେଇ ଦେଉଛି ମୁଁ। ତାପରେ ସନ୍ଧ୍ୟାରେ ଟିକେ ମେଳା ବୁଲିବାକୁ ଯାଇଥିଲୁ। ତ ଦେଖନ୍ତୁ, ଏସବୁ ମୁଁ କିଣିକି ଆଣିଥିଲି। ତ ବେଶୀ କିଛି ଆଣିନି, ବହୁତ ରେଟ୍ ଥିଲା, ତ କିଛି ଆଣିଲି ଜରୁରୀ ଯେଉଁଟା ଥିଲା। ମେଳାରୁ ବୁଲି ଆସି ସାରିଲା ପରେ ଘରେ ଟିକେ ଜିଲାପି ଥିଲା, ତାକୁ ଟିକେ ଖାଉଛି। ତ ଡିନରରେ ଆଉ କିଛି କରିନଥିଲି, ହୋଟେଲରୁ କିଣି ଆଣିଥିଲୁ ରୁଟି, ତଡ଼କା ଆଉ ଅଣ୍ଡା ସିଝା ଡିନରରେ ଖାଇ ଦେଇଥିଲୁ। ଆଉ ଏଇଟା ମେଳାରୁ କିଣିକି ଆଣିଥିଲୁ ଖାଇବାକୁ ମଥୁରା କେକ୍ ଆଉ ଚଣା ଝାଲ। ତ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଆସିବି।